ଲଗାତାର ଚାରିଟା ୱିକେଟ୍ ଉଡ଼େଇଦେଲେ ମହମ୍ମଦ ସିରାଜ, ତ ଇଂଲଣ୍ଡ ଦଳ 20 ରନ୍ ଭିତରେ ଅଲଆଉଟ୍। ଏମିତି କିଛି ଜିନିଷ ଘଟିଗଲା ତୃତୀୟ ଟେଷ୍ଟର ତୃତୀୟ ଦିନରେ। ଅଶ୍ୱିନୀ ବିନା ଭାରି ପଡ଼ିଗଲେ ବାକି ଭାରତୀୟ ବୋଲର୍ସ। 299ରେ ଛଅଟା ୱିକେଟ୍ ଯାଇଥିଲା ଇଂଲଣ୍ଡର। 319 ରନ୍ ଭିତରେ ଚାରିଟା ୱିକେଟ୍ ଉଡ଼ିଗଲା ଇଂଲଣ୍ଡ ଦଳର। ମହମ୍ମଦ ସିରାଜ କାରିଗରୀ ଯୋଗୁଁ ଏମିତି ହେଲା। ଇଂଲଣ୍ଡ ଦଳ ଅଲଆଉଟ୍ ହେଇଗଲା 319ରେ। ଦର୍ଶକ ବନ୍ଧୁମାନେ, ଲଗାତାର ଚାରି ୱିକେଟ୍ ଉଡ଼େଇଦେଲେ ମହମ୍ମଦ ସିରାଜ, 299ରୁ 319 ଯାଏଁ। ଯେଉଁ ଇଂଲଣ୍ଡର 209 ରନ୍ରେ ଦୁଇଟା ୱିକେଟ୍ ଯାଇଥିଲା। 100 ରନ୍ ଭିତରେ ଆଠଟା ୱିକେଟ୍ ଖସିଗଲା ଇଂଲଣ୍ଡର। ବେନ୍ ଡକେଟ୍ 153 ରନ୍ କରିଥିଲେ ଇଂଲଣ୍ଡ ତରଫରୁ, କିନ୍ତୁ ଆମ ଭାରତୀୟ ବୋଲର୍ସମାନେ ଚମକିଲେ। କୁଲଦୀପ ଯାଦବ ଆଉ ରବୀନ୍ଦ୍ର ଜାଡେଜା ମଧ୍ୟ ଦୁଇ ଦୁଇ ୱିକେଟ୍ ନେଲେ। ଭାରତ ଦଳକୁ 126 ରନ୍ର ଲିଡ୍ ମିଳିଗଲା ତୃତୀୟ ଦିନରେ। ଭାରତ ଦଳ ନିଜର ବ୍ୟାଟିଂ ଆରମ୍ଭ କରିଦେଇଛି ସେକେଣ୍ଡ ଇନିଂସରେ। ଅଧିନାୟକ ରୋହିତ ଶର୍ମା ଆଉଟ୍ ହୋଇ ପାଭିଲିୟନ ଫେରିଯାଇଛନ୍ତି। ଅନ୍ୟପଟେ ଅଶ୍ୱିନୀଙ୍କ ମା ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ସେ ମ୍ୟାଚ୍ ଅଧାରୁ ଘରକୁ ପଳାଇଛନ୍ତି। 10 ଜଣ ପ୍ଲେୟାରଙ୍କ ସହିତ ଭାରତ ଦଳ ଏବେ ବର୍ତ୍ତମାନ ଖେଳୁଛି ପଡ଼ିଆରେ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ମ୍ୟାଚ୍ ଜିତିବାରେ ସକ୍ଷମ ହେବ ନା ନାହିଁ? ନିଶ୍ଚିନ୍ତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।